ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଲା। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ଆଉ ସେଠାରେ ଯୋଗ ଦେଇଥିଲେ ଅସୀମା ପଣ୍ଡା। ତାପରେ ସେଠାରେ ହଠାତ୍ ଏମିତି କିଛି ଘଟିଥିଲା, ଯାହା ଆପଣ କେବେ ବି କଳ୍ପନା କରିପାରିବେ ନାହିଁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସରେ ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଆ ସିଙ୍ଗର ଦୁନିଆରେ ଏବେ ଚର୍ଚ୍ଚାରେ ରହିଛନ୍ତି ଲୋକପ୍ରିୟ ଗାୟକ ସମ୍ବଲପୁରିଆ ମଣ୍ଟୁ ଛୁରିଆ ଏବଂ ଚର୍ଚ୍ଚିତ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ମଣ୍ଟୁଙ୍କ ବାହାଘର ପରେ ଏବେ ମିସ୍ କରୁଛନ୍ତି ଅସୀମା ପଣ୍ଡା ମଣ୍ଟୁକୁ। କହିବାକୁ ଗଲେ ଅଧିକାଂଶ ଗୀତ ମଣ୍ଟୁ ଅସୀମା ପଣ୍ଡାଙ୍କ ସହ ଗାଇଛନ୍ତି ଏବଂ ମଣ୍ଟୁ ମଧ୍ୟ ଅସୀମା ପଣ୍ଡାକୁ ନିଜର ବାନ୍ଧବୀ ବୋଲି କହିଛନ୍ତି। ସେମାନେ ଆଗରୁ ମିଶିକି ଏକାଠି ଗୀତ ଗାଇବା ସହ ମିଶିକି ମଧ୍ୟ ଅନେକ ଷ୍ଟେଜ୍ ଶୋ ଏବଂ ସ୍ଥାନ ଅଧିକାଂଶ ବୁଲିଛନ୍ତି। ଆଜି ଯେତେବେଳେ ଅସୀମା ପଣ୍ଡାଙ୍କର ସେହି ପୁରୁଣା ସ୍ମୃତି ମନେ ପଡ଼ିଯାଉଛି, ତାଙ୍କ ଆଖି ଛଳ ଛଳ ହୋଇଯାଉଛି। ଆଉ ଏପରି ଖବର ଏବେ ସାମ୍ନାକୁ ଆସିବା ପରେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାହାଘରର 2 ମାସ ପରେ ମଧ୍ୟ ମଣ୍ଟୁ ଅସୀମାଙ୍କୁ ଦେଖା କରିନାହାନ୍ତି। ସେଥିପାଇଁ ଅସୀମା ପଣ୍ଡା ମଧ୍ୟ ତାଙ୍କ ଉପରେ ରାଗିଛନ୍ତି ଏବଂ କହିଛନ୍ତି କି ଆଉ ସେ କେବେ ମଣ୍ଟୁଙ୍କ ସହ କଥା ହେବେନି ବୋଲି। କିନ୍ତୁ ମଣ୍ଟୁ କହିଛନ୍ତି କି ମୁଁ ବିବାହ ପରେ ଟିକେ ବ୍ୟସ୍ତ ଥିଲି ଫ୍ୟାମିଲିକୁ ନେଇ, ସେଥିପାଇଁ ତୁମ ସହ ଆଉ ଆମର ଅନେକ ଷ୍ଟାଫ୍ମାନଙ୍କ ସହ ଦେଖା ହୋଇନି କି କଥା ହୋଇନି। ଏବେ କିନ୍ତୁ ମଣ୍ଟୁ ପ୍ରମିସ୍ କରିଛନ୍ତି କି ସେ ଆଗକୁ ନୂଆ ଗୀତ ଗାଇବେ, ସେ ପୁଣି ଅସୀମା ପଣ୍ଡାଙ୍କ ସହ। ଆଉ ସେ କଥା ବି କହିଛନ୍ତି କି ସମସ୍ତଙ୍କ ପାଇଁ ସେ ଏକ ସରପ୍ରାଇଜ୍ ରଖିଛନ୍ତି। ଏବେ ବାସ୍ ତ ଦେଖିବାକୁ ବାକି ରହିଲା କି କେବେ ମଣ୍ଟୁ ପୁଣି ଅସୀମା ପଣ୍ଡାଙ୍କ ସହ ମିଶି ନଜର ଆସୁଛନ୍ତି ଆଉ କେବେ ତାଙ୍କର ନୂଆ ଗୀତ ରିଲିଜ୍ ହେଉଛି। ଶେଷରେ ବାସ୍ ଏତିକି କହିବି କି ଅସୀମା ପଣ୍ଡା ଏବଂ ମଣ୍ଟୁକୁ ନେଇ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।